ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଏଆଇସିସି ପକ୍ଷରୁ ନୂଆପଡ଼ା ପ୍ରାର୍ଥୀ ଭାବେ ଘାସିରାମଙ୍କ ନାଁ ଘୋଷଣା ହୋଇଛି। ଘାସିରାମ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ନୂଆପଡ଼ାରେ ଜଣେ ଆଦିବାସୀ ଚେହେରା ଭାବେ ଘାସିରାମ ମାଝୀ ବେଶ୍ ଜଣାଶୁଣା। 2024ରେ ସ୍ୱାଧୀନ ଭାବେ ଲଢ଼ିଥିଲେ ଘାସିରାମ। 50,000ରୁ ଅଧିକ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନ ରହିଥିଲେ ସେ। ଏଥର କଂଗ୍ରେସରୁ ଘାସିରାମଙ୍କୁ ଟିକଟ ମିଳିଛି। ନଭେମ୍ବର 11ରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଥିବା ବେଳେ ଅକ୍ଟୋବର 20 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ କରାଯିବ। ପ୍ରାର୍ଥୀ ଘୋଷଣା ପରେ ଘାସିରାମ ମାଝୀ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଛନ୍ତି, 30 ବର୍ଷ ହେଲାଣି ମାଟି ପାଇଁ ସଂଘର୍ଷ ଜାରି ରଖିଛି, ଆଦିବାସୀଙ୍କ ସହ ରହିଛି। ଦାଦନ, ବେକାରୀ, ଜଳସେଚନ ଆଦି ମୁଖ୍ୟ ପ୍ରସଙ୍ଗ ଅଛି। ଏଥର କଂଗ୍ରେସର ନିଶ୍ଚୟ ବିଜୟ ହେବ। ବିଜେଡି ନୁହେଁ, ବିଜେପି ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦିତା ହେବ ବୋଲି ଘାସିରାମ କହିଛନ୍ତି।
କଂଗ୍ରେସ ରଣନୀତି ଆମର ହାଏଷ୍ଟ ଲେଭେଲରୁ ଏଆଇସି ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ସେଇଟାକି ପୁରା ରିସର୍ଚ୍ଚ କରି ରଣନୀତି ତିଆରି କରାଯାଏ। और ରଣନୀତି ବିଷୟରେ ବର୍ତ୍ତମାନ ମୁଁ କିଛି ଆପଣଙ୍କୁ କହିବିନି। ଏତିକି ଜରୁର କହିବି, ନିର୍ବାଚନ ପାଇଁ ଆମର ସମରସଜ୍ଜା ଅଲରେଡ଼ି ଫୁଲ୍ଲି ତିଆରି ହେଇସାରିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇସାରିଛି। କେଉଁଠି କେଉଁ ରହିବ, କେଉଁଠି କ'ଣ ହେବ, ତା ପାଇଁ 100%, 1000% ତିଆରି ଅଛି और ସେଇଟା ଅଲରେଡ଼ି ହେଇସାରିଛି। ସେଥିର ଭିତର କଥା ମୁଁ କହିବିନି।
ଏଥର ପ୍ରତିଦ୍ୱନ୍ଦ୍ୱୀ କିଏ କରିବ, ବିଜେପି ନା ବିଜେଡି?
ବିଜେପି।
ଆଉ ଏଥି ସମ୍ପତ୍ତି ଭୋଟ କାମ ଦେବ?
ନୋ ସିମ୍ପାଥି ଭୋଟ। କାହିଁକି ରାଜୁ ଢୋଲକିଆ ବେପାର କରୁଥିଲା ଆଉ ବେପାରୀ ଲୋକଙ୍କ ପାଇଁ ପଇସା ଦେଇକି ଦାମ ଦେଲେ, ଦାମ ଦେଲେ ଏଥିରେ ସିମ୍ପାଥି ଆସେନି। ଯଦି କିଏ ସହଯୋଗ କରେ, ଦେଶ ପ୍ରତି ଯଦି ଦେଶଭକ୍ତ ଭାବରେ କାମ କରେ, ସେବା କରେ, ସେ ଯଦି ମୃତ୍ୟୁବରଣ କଲେ ସିମ୍ପାଥି ଡ୍ର ହୁଏ। ବରଂ ମୋ ପ୍ରତି ସମ୍ପତ୍ତି ରହିବ। କାହିଁକି ନା ରାଜୁ ଢୋଲକିଆକୁ ମୁଁ ବିଧାୟକ ବନାଇଲି, କେତେ ଲୋକକୁ ଚେୟାର ବନାଇଛି, କାହାକୁ ଜିଲ୍ଲା ପରିଷଦ ବନାଇଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ ବନାଇଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ ବନାଇଛି, କାହାକୁ ସରପଞ୍ଚ ବନାଇଛି, କାହାକୁ ଧନୀ ବନାଇଲି, କାହାକୁ ଠିକା ଦେଲି, କାହାକୁ କାମ ଦେଲି, କାହାର ଥାନା କାମ କରୁଛି, ହସ୍ପିଟାଲରେ କାମ କରୁଛି, ତାର ଅଗଣିତ କାମ କରୁଛି। ବରଂ ମୋର ଜୀବନରେ 46 ଥର ନିର୍ବାଚନ ଲଢ଼ିନି। ଲୋକ ବୋଲୁଛି ଘାସିରାମ ମାଝୀ ଝଳିଆକୁ ଦିଅ। ଆରେ ଜିଲ୍ଲାର ସେ ସବୁବେଳେ ଆନ୍ଦୋଳନ କରୁଛନ୍ତି, ଚାଷୀ ପାଇଁ ମଣ୍ଡି ବ୍ୟବସ୍ଥା ପାଇଁ ଆନ୍ଦୋଳନ କରିଛନ୍ତି, ତାଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଏ ଜିଲ୍ଲାରେ। ସ୍ୱାସ୍ଥ୍ୟର ଯେ ଆଜି ସୁଧାର ଆସିଛି, ଯେତେ ସୁନ୍ଦର ଦେଖାଯାଉଛି ହସ୍ପିଟାଲ, ତା ପାଇଁ ଘାସିରାମ ରହିଛନ୍ତି। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍କୁଲମାନଙ୍କରେ ଟିଚର ନଥିଲେ, ତା ଲଢ଼େଇ କରୁଛନ୍ତି। ବିଭିନ୍ନ ସମସ୍ୟାକୁ ନେଇକି ଉଜାଗର କରୁଛି। ଆଦିବାସୀମାନଙ୍କ ପାଇଁ ସୁନାବେଡ଼ାର ତାଙ୍କ ପାଇଁ ରୋଡ଼ ରାସ୍ତା ଜୟରାମ ରମେଶ କାଣିକରି ଯେଉଁ 262 କଣ୍ଟ୍ରାକ୍ଟ ଯେଉଁ ଦେଇଥିଲେ, ଦିଲେଇଥିଲେ, ସେଇ ଘାସିରାମ ମାଝୀ କରିଛନ୍ତି। ଭ୍ରଷ୍ଟାଚାର ଅଫିସର ବିରୁଦ୍ଧରେ ଲଢ଼ିବାଟା ଘାସିରାମ କରିଛି। ତେଣୁକରି ଘାସିରାମ ଭଳିଆ ଲୋକକୁ ତାର ଏତେ କ୍ୟାରିୟର 40 ବର୍ଷ ପଳେଇ ଗଲାଣି ବୋଲେ ମୋ ପ୍ରତି ଲୋକ ସିମ୍ପାଥି ରହିଛି।
ଗତକାଲି ଆମର ରାତି 9ଟାରେ ପଲିଟିକାଲ ଆଡ଼ଭାଇଜରୀ କମିଟି ବସିଥିଲା। ରାତି 9ଟା ସମୟରେ ଜୁମ୍ ମିଟିଂ ହେଇଥିଲା। 27 ଜଣ ସିନିୟର ଲିଡର ବସିଥିଲେ, ଏଆଇସିସି ଇନଚାର୍ଜ ବସିଥିଲେ, ସିଏଲ୍ପି ଲିଡର ଥିଲେ, ମୁଁ ଥିଲି। ସମସ୍ତ ନିଷ୍ପତ୍ତି ହେଲା। ସବୁ ପୂର୍ବତନ ସଭାପତି ଥିଲେ ରାଜ୍ୟ, ୟୁନାନିମସଲି ଘାସିରାମ ମାଝୀଙ୍କ ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା।